ଆର ଦାୟିତ୍ୱ ସପ୍ଲାଏ କରିବା ହେଉଛି କେନ୍ଦ୍ର ସରକାରଙ୍କର। ଆ ପାଇଁ ଆପଣ ଜାଣିଥିବେ, ମୁଁ କେତେ ଚିଠି ଲେଖିଛି, କେତେ ହ୍ୱାଟ୍ସଆପ୍ ଦେଇଛି, ସବୁ ରେକର୍ଡ଼ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତିନି ତିନି ଥର ଲେଖି ସାରିଲେଣି, ଆମ ବିଭାଗର ମନ୍ତ୍ରୀ ମଧ୍ୟ ଚାରିଥର ଲେଖି ସାରିଲେଣି। ଏଇ ଯେଉଁ ଭ୍ୟାକ୍ସିନ୍ ସର୍ଟେଜଟି ଆସିଛି, ତାକୁ ଦୃଷ୍ଟିରେ ରଖି ଆମେ ସବୁବେଳେ, କାଲି ସନ୍ଧ୍ୟାରେ ମଧ୍ୟ ଭିସି ହେଇଥିଲା, କେନ୍ଦ୍ର ସରକାରଙ୍କର ସଚିବ ଥିଲେ, ମୁଁ ବିନମ୍ର ନିବେଦନ କରିଛି କି ଆମକୁ 15 ଲକ୍ଷ ଇମିଡ଼ିଏଟଲି ଦିଆଯାଉ, ତାକି ଆମେ ଏଇ ଯେଉଁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି ତାଙ୍କୁ କଭର କରିବୁ। ଆକୁ ଦୃଷ୍ଟିରେ ରଖି ଯାହା କିଛି ଭ୍ୟାକ୍ସିନ୍ ସେମାନେ ଦେଉଛନ୍ତି, ପରଦିନ ଲକ୍ଷେ ଭ୍ୟାକ୍ସିନ୍ ଦେଇଥିଲେ, ଆଉ ଆଶା କରୁଛୁ 15 ତାରିଖ ଭିତରେ ପାଖାପାଖି 6 ଲକ୍ଷ 7 ଲକ୍ଷ ଆସିବ। ସେଇ ଯେଉଁ ଭ୍ୟାକ୍ସିନ୍ ଆସିବ, ତାର ମୁଖ୍ୟ କେମିତି ସେଇଟା ପରିଚାଳନା କରାଯିବ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ଲୋକ ଦ୍ୱିତୀୟ ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି ଏବଂ ଅପେକ୍ଷାର ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି ଆଉ ତାଙ୍କର ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷାରେ ଅଛନ୍ତି, ଯାହା ବର୍ତ୍ତମାନ ଭ୍ୟାକ୍ସିନ୍ ଆସିବ, first charge is to that. ପ୍ରଥମ ସେଇ ଭ୍ୟାକ୍ସିନ୍ଟି ଦ୍ୱିତୀୟ ଡୋଜ୍ ଦେବାକୁ ବ୍ୟବହାର କରାଯିବ। ଆଉ କେଉଁ କେଉଁ ଜାଗାରେ ଯଦି କିଏ ହେଲ୍ଥ କେୟାର ୱାର୍କର କି ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ତାଙ୍କର ଫାଷ୍ଟ ଡୋଜ୍ ପାଇଁ ବ୍ୟବହାର କରାଯିବ, ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି, କାରଣ ସେମାନଙ୍କୁ ନଦେଲେ ସେମାନେ ଆମର କୋଭିଡ଼ କାମରେ ଯୋଗ ଦେଇପାରିବେନି।